ରୋଟାରି ପକ୍ଷରୁ ଆଜି ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ମନମ ଫାଉଣ୍ଡେସନ ସଂସ୍ଥା ଗଲା 6 ବର୍ଷ ଧରି ମେଣ୍ଟାଲ ହେଲ୍ଥ ଉପରେ କାର୍ଯ୍ୟ କରି ଆସୁଛି। ମନମ ଫାଉଣ୍ଡେସନର ଡିରେକ୍ଟର କହିଛନ୍ତି ଯେ ମେଣ୍ଟାଲ ହେଲ୍ଥ ବା ଅସାଧାରଣ ବ୍ୟକ୍ତି ସମସ୍ତେ ଯେପରି ସୁବିଧା ଆଉ ଚିକିତ୍ସା ହୋଇପାରିବେ ଏବଂ ଏହା ମଧ୍ୟ କହିଛନ୍ତି ଯେ ମନମ ଫାଉଣ୍ଡେସନ ସଂସ୍ଥା ସହ ରୋଟାରି ସଂସ୍ଥା ପାର୍ଟନରସିପ୍ କରିଛି, ଯେଉଁ ସଂସ୍ଥା ଏକ ବହୁତ ବଡ଼ ସଂସ୍ଥା, ଯାହା ଦୁଇଟି ସଂସ୍ଥା ମିଶିକିରି ଆଶା ମେଣ୍ଟାଲ ହେଲ୍ଥ ସେଣ୍ଟର ହୋଇପାରିଛି। ମନମ ଫାଉଣ୍ଡେସନରେ ମଧ୍ୟ 30,000 ଉର୍ଦ୍ଧ୍ୱ ଲୋକେ ଚିକିତ୍ସା ହୋଇସାରିଛନ୍ତି। ଆଶା ମେଣ୍ଟାଲ ହେଲ୍ଥ ସେଣ୍ଟରର ମୂଳ ଉଦ୍ଦେଶ୍ୟ ରହିଛି ଯେ ଯେପରି ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସୁବିଧାରେ ଚିକିତ୍ସା ହୋଇପାରିବେ।
ଭୂମି ମହାନ୍ତି, ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ସଦସ୍ୟ, ମୁଁ ପାଷ୍ଟ ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ ଆଶା ପ୍ରୋଜେକ୍ଟ କଥା ଆମର ଅନରେବଲ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମ୍ୟାଡ଼ାମ୍ କହିଲେ, ତାର ମୁଁ ଚେୟାରମ୍ୟାନ୍, ପ୍ରୋଜେକ୍ଟ ଚେୟାରମ୍ୟାନ୍। ମୋତେ ଖାଲି ଦୁଇଟା କଥା କହିବା ଦରକାର ଏଇଠି। ଆପଣମାନଙ୍କ ମାଧ୍ୟମରେ ପବ୍ଲିସିଟିଟା ଟିକେ ହେବା କଥା, କାହିଁ ଏମିତିକା ପ୍ରୋଜେକ୍ଟରେ ବେଶୀ ଲୋକ ଜାଣିଲେ ସେ ଆମର ସାହାଯ୍ୟ ଲୋଡ଼ା କରିବେ। ଅଦରୱାଇଜ୍ ଆମେ ଯାହା ବି ପବ୍ଲିସିଟି ଦେବୁ ନ୍ୟୁଜ୍ ପେପର୍ କି ଥ୍ରୁ ପେଡ୍ ମିଡ଼ିୟମ୍, ସେ ତ ତା ଲିମିଟେଡ଼ ବେନିଫିଟ୍ ଅଛି, କିନ୍ତୁ ୱାର୍ଡ଼ ଅଫ୍ ମାଉଥ୍ ଆପଣମାନଙ୍କ ଥ୍ରୁରେ ଅନ୍ୟମାନେ ଜାଣିଲେ ଭଲ ହୁଅନ୍ତା। ସେକେଣ୍ଡ, ଆଶା, ଓଡ଼ିଆରେ ଆଶା, ଇଂଲିଶରେ ହୋପ୍। ଯାହାର ବି ଯାହା ଅସୁବିଧା ଅଛି, ଆମେ ଭାବୁଛୁ ସମସ୍ତେ ଠିକ୍ ହେଇପାରିବେ। ସେଇଟା ସେଇ ଉଦ୍ଦେଶ୍ୟରେ ଏଇଟା ଆରମ୍ଭ ହେଇଛି। Thank you.
Jayashree Mohanty, District Governor, Rotary International District 3262.
କ'ଣ କହିବେ, ଆଜି ମିଟିଂ ବସିଛି, କ'ଣ କହିବେ?
ଦେଖନ୍ତୁ, ଆମର ରୋଟାରୀ ଇଣ୍ଟରନ୍ୟାସନାଲର ଗୋଟେ ଫୋକସ୍ ଏରିଆ ଅଛି ଡିଜିଜ୍ ପ୍ରିଭେନ୍ସନ୍ ଆଣ୍ଡ ଟ୍ରିଟମେଣ୍ଟ। ଆମେ ସବୁ ପ୍ରକାର I care, ଅନ୍ୟ ସବୁ କେୟାର, ହେଲ୍ଥ ପ୍ରୋଗ୍ରାମ ସବୁ କରି ଆସୁଛୁ। ରୋଟାରୀରେ ଖୁବ୍ ଇମ୍ପାକ୍ଟଫୁଲ୍ ପ୍ରୋଗ୍ରାମ୍ସ କରିଛୁ, କିନ୍ତୁ ଏବେ ଗୋଟେ ବହୁତ ସୁନ୍ଦର ନୂଆ ଦିଗରେ କାମ କରିବାକୁ କରୁଛୁ, which is ହେଉଛି ମେଣ୍ଟାଲ ୱେଲନେସ୍ ଆଣ୍ଡ ହେଲ୍ଥ। ଏଇଠି ଯେଉଁ ଏଇ ସେଣ୍ଟରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆଶା Wellness Centre of Rotary International in collaboration with Manab Foundation. ବହୁତ ଇମ୍ପୋର୍ଟାଣ୍ଟଲି ଆମର ରୋଟେରିଆନ୍ସ ମାନେ ଆପଣ ଏଠି ଦେଖିବେ, ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର, ଯେଉଁଟାକି ଆମର ସବୁଠୁ ବଡ଼ କ୍ଲବ୍ ଭୁବନେଶ୍ୱରର, ସେମାନେ ଖୁବ୍ ତାଙ୍କର ଏଫର୍ଟସ୍ କରିକିରି ଏଇ ସେଣ୍ଟରଟାକୁ ଟେକଅପ୍ କରି ବନେଇଛନ୍ତି। ଏଟାକୁ ଇନଗ୍ରେଟ୍ କରିଥିଲେ ଆମ ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଗର୍ଡନ ମେକନିଆଲି, ଯିଏକି ପୁରା ୟୁକେରୁ ସିଧା ଏଠି ଆସିକି ଆମ ଏଇ ସେଣ୍ଟରଟାକୁ ଇନଗ୍ରେଟ୍ କରିକି ଯାଇଥିଲେ। ଯେହେତୁ ଏଇଟା ତାଙ୍କର ଫୋକସ୍ ଏରିଆର ପ୍ରଥମ ପର୍ସପେକ୍ଟିଭ୍ ଥିଲା କି ମେଣ୍ଟାଲ ହେଲ୍ଥ ଆୱେରନେସ୍ ଉପରେ ରୋଟାରୀ କାମ କରୁ ବୋଲି। ଆଣ୍ଡ ଆଜି ଆପଣ ଦେଖନ୍ତୁ, ମୁଁ ଆଜି ଏଇସବୁ ଜିନିଷ ଚେକ୍ କରିବାକୁ ଆସିଲି କି କେମିତି ଆମର କାମ ଏଠି ହେଉଛି, ଆମର ହେଲ୍ପଲାଇନ୍ ନମ୍ବରରେ ଆମେ କେମିତି ଡାଟା ଗୁଡ଼ା ଆକ୍ସେସ୍ କରିପାରୁଛେ, ଆମେ କାଉନସିଲିଂ କେମିତି, କେଉଁ କେଉଁ ଡେମୋଗ୍ରାଫିର ଲୋକମାନେ ଏଠି ଆସି କାଉନସିଲିଂ ନେଉଛନ୍ତି। ଆଣ୍ଡ ଆପଣ ଜାଣିଛନ୍ତି, ଆଜି ଯେଉଁ ପୋଷ୍ଟ କୋଭିଡ଼ ସିଚୁଏସନ୍ ପରେ ଯେଉଁ ଆମ ପାଖରେ ଗୋଟେ ଅଲମୋଷ୍ଟ ଲାଇକ୍ କହିବା ଗୋଟେ ମହାମାରୀ ଆସିଯାଇଛି କି ମେଣ୍ଟାଲ ହେଲ୍ଥରେ ଲୋକମାନେ ବହୁତ ପୀଡ଼ିତ। କାହା ଘରେ ଡେଥ୍ ହେଇଛି, କାହା ଘରେ କ'ଣ ପ୍ରୋବ୍ଲେମ୍, ଷ୍ଟ୍ରେସ୍, ଏକ୍ଜାମ୍ର ଷ୍ଟ୍ରେସ୍, ବାହାର ଦେଖିବେ ଯଦି ୟଙ୍ଗ ପିପଲ୍ମାନଙ୍କ ଭିତରେ ଷ୍ଟ୍ରେସ୍, ଏତିକି ଯେଉଁ ଷ୍ଟ୍ରେସ୍ ଫ୍ୟାକ୍ଟର୍ସ ଗୁଡ଼ା ସବୁ ଜାଗାରେ ହେଇଛି, ମେଣ୍ଟାଲ ହେଲ୍ଥର ଦୁନିଆ ପ୍ରୋବ୍ଲେମ୍ସ ଅଛି ଯେଉଁଟା ଆମେ ଆଇଡେଣ୍ଟିଫାଇ ବି କରିନେ। ତେଣୁ ଏଇଟା ଗୋଟେ ଚେଷ୍ଟା ଯେଉଁଥିରେ କି ଗୋଟେ ଆଇଡେଣ୍ଟିଫିକେସନ୍ ମିଳିପାରିବ କୌଣସି ଲୋକକୁ, ସେ କୌଣସି ବର୍ଗର ଏଜ୍ର ହଉ, ସେ ଆସିକି ଏଇଠି ତା'ର ଜାଣିପାରିବ କି କ'ଣ ପ୍ରୋବ୍ଲେମଟା ଅଛି, ତାକୁ ଗୋଟେ କାଉନସିଲିଂରେ କ୍ଲିୟର କରିପାରିବ କିମ୍ବା ତାକୁ ଲଙ୍ଗ୍ ଟର୍ମ ଇଣ୍ଟରଭେନସନ୍ ଦରକାର ଅଛି ତାର ତା ପାଇଁ ଏଠି ଏକ୍ସପର୍ଟସ୍ ଅଛନ୍ତି, ଯିଏକି ତାକୁ ଦେଖିକି ତାକୁ ପ୍ରପର୍ ଟ୍ରିଟମେଣ୍ଟଟା ଦେଇପାରିବେ। ତେଣୁ ଏଇ ଯେଉଁ ଆଶା ୱେଲନେସ୍ ସେଣ୍ଟର ମେଣ୍ଟାଲ ହେଲ୍ଥର ଆମେ ବନେଇଛୁ ଏଠି ରୋଟାରୀ ଆଉ ମାନବ ଫାଉଣ୍ଡେସନ୍ ଦ୍ୱାରା, ଏ ଯେଉଁ ମିଳିତ କୋଲାବରେସନରେ, ୟା ଭିତରେ ଆମେ ଆଗକୁ ଯାଉଛୁ ଯୋଡ଼ିବା ପାଇଁ ଆମର ବିଭିନ୍ନ ରୋଟାରୀ ସେଣ୍ଟର୍ସ, ରୋଟାରୀ ଭବନ ଯେଉଁଟା ଅଲଗା ଜାଗାରେ ହେଇଛି, ଅନ୍ୟ ଏରିଆଜ ଯେମିତି ଜାରକାରେ, କେଉଁଝରରେ, ଅନ୍ୟ ଅନ୍ୟ ପ୍ଲେସେସ୍ରେ ହେଇଛି, ସେମାନଙ୍କୁ ମଧ୍ୟ ଯୋଡ଼ିଦେବୁ। ତେଣୁ ସେଠି ବି ଯେଉଁ ପୀଡ଼ିତ ଯେ ଜାଣିପାରୁନାହାନ୍ତି, ବହୁତ ମାନେ ହଇରାଣ କି ବେଳେବେଳେ ସୁଇସାଇଡ଼୍ର ରେଟ୍ସ ବହୁତ ବଢ଼ିଯାଉଛି, ଏମାନଙ୍କ ପାଇଁ ଗୋଟେ ସ୍ମଲ୍ ଫ୍ୟାସିଲିଟିଟେ, ଗୋଟେ ବଢ଼ିଆ ଫ୍ୟାସିଲିଟିଟେ ଆସିଛି। ସେ ସେଠୁ ଆସିକି ଏଟାକୁ ଆକ୍ସେସ୍ କରିପାରିବେ, ସେଠୁ ରେଫର୍ ହେଇକିରି ବି ଏଠି ଆସିକି ତାଙ୍କର ହେଲ୍ପଟା ଏଠି ନେଇପାରିବେ। ଆମେ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ରୁ SEVT department ସାଙ୍ଗରେ ଡ୍ରଗ୍ ଡି ଆଡ଼ିକ୍ସନ୍ ଉପରେ ଭଲ ଏମ୍ଓୟୁଟା ବନେଇଛୁ। ତା ମଧ୍ୟ ଭିତରେ ବି ଯେଉଁ ବେନିଫିସିଆରିଜ୍ ଆମେ ବିଲୋ ପଭର୍ଟି ଲାଇନ୍ର ପାଇବା, ତାଙ୍କୁ ମଧ୍ୟ ଆମେ ଏଠି ଡାଇଭର୍ଟ କରିବା। ଗୋଟେ ଇମ୍ପାକ୍ଟ କରିବା ଚାହୁଁଛୁ, ଗୁଡ଼ୱିଲ୍ ଆଣିବା ଚାହୁଁଛୁ ଆଉ ଦେଖିବା ଚାହୁଁଛୁ କି ସବୁ ବେନିଫିସିଆରିଜ୍ ମାନେ ଯେଉଁମାନେ ପାଉନାହାନ୍ତି, କଷ୍ଟରେ ଅଛନ୍ତି, ସେମାନେ କିଛି ଲେଭେଲ୍ ଅଫ୍ କମ୍ଫର୍ଟ ଏଇ ବ୍ୟୁଟିଫୁଲ୍ ଆଶା ୱେଲନେସ୍ ଆଉ ମେଣ୍ଟାଲ ହେଲ୍ଥ ସେଣ୍ଟରରୁ ପାଇବେ। ତା ପାଇଁ ଆଜି ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଯେଉଁ ନେଇଛି, ତାଙ୍କର ଯେଉଁ ଚେୟାରମ୍ୟାନ୍ ଏଠି ଏଇ ପ୍ରୋଜେକ୍ଟର ଅଛନ୍ତି ଭୂମି ମହାନ୍ତି ଏବଂ ପ୍ରେସିଡେଣ୍ଟ ମାନିକ, ଏବଂ ତନ୍ମୟ ମହାନ୍ତି, ଆମର ସବୁଠୁ senior past district governor DN Padhi, ସେମାନେ ସବୁ ମିଶିକି ଖୁବ୍ ସୁନ୍ଦର ଭାବରେ ଏଠି କାମ କରୁଛନ୍ତି। ଆଉ ମୁଁ ମାନବ ଫାଉଣ୍ଡେସନଙ୍କର ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ସ୍ପେଶାଲି ଅନୁ ମ୍ୟାଡ଼ାମ୍, ତାଙ୍କର ବି ଯେଉଁ ପ୍ଲାନ୍ଟା ସେ ଆମକୁ ଯେଉଁ ପ୍ରତି କହୁଛନ୍ତି, ପ୍ରତି ମାସରେ ଆମକୁ ପ୍ରେଜେଣ୍ଟ କରିକି ଦେବେ, ତାକୁ ନେଇକି ମୁଁ ବହୁତ ଉତ୍ସାହିତ। ଆଉ ମୁଁ ଜାଣିଛି କି ଏଇ କାମ ଆମେ ଯଦି ପ୍ରପରଲି ନେବା, ଆମେ ନିହାତି ଗୋଟେ ଇମ୍ପାକ୍ଚୁଆଲ୍ ପ୍ରୋଗ୍ରାମ୍ ସୋସାଇଟିକୁ ଦେଇପାରିବା। ଧନ୍ୟବାଦ।
ହଁ, ଯାହା ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆଉ ମିଷ୍ଟର ଭୂମି ମହାନ୍ତି ଯାହା କହିଲେ, ମୁଁ ତା ସାଙ୍ଗରେ ଟିକେ ଆଡ଼୍ କରିବାକୁ ଚାହୁଁଛି। ମୁଁ ହେଲି ଡକ୍ଟର ଅନୁରାଧା ମହାପାତ୍ର, ଡାଇରେକ୍ଟର, ମନମ ଫାଉଣ୍ଡେସନ୍। ସୋ ମନମ ଫାଉଣ୍ଡେସନ୍ ଗଲା 6 ବର୍ଷ ହେଲାଣି ରିଲେଣ୍ଟଲେସଲି କାମ କରୁଛି ମେଣ୍ଟାଲ ହେଲ୍ଥ ଉପରେ। ଆମେ ଚାହିଁଛୁ, ଆମେ ପ୍ରଥମ ସଂସ୍ଥା ପ୍ରାଇଭେଟ୍ NGO ଯେ ଚାହିଁଥିଲୁ ଯେ ମେଣ୍ଟାଲ ହେଲ୍ଥ ସ୍ପେସ୍ରେ ଗୋଟେ ଏମିତିକା ସ୍ପେସ୍ କ୍ରିଏଟ୍ କରାଯାଉ ଯେଉଁଠି ଲୋକମାନେ, ଯେଉଁ ଷ୍ଟିଗ୍ମା ଆଟାଚ୍ଡ ଅଛି ମେଣ୍ଟାଲ ହେଲ୍ଥକୁ, ଯେଉଁ ଲୋକମାନେ ଘର ଘର ଭିତରେ କଥା ହେଉନାହାନ୍ତି, ଯଦି କାହାର ମନ ଅସୁବିଧା କି କାହାର ଆମର ଦୁଃଖ ପ୍ରକାଶ କରିପାରୁନାହାନ୍ତି, ଆମେ ସେଇଟା ଚାହୁଁଥିଲୁ କି କେମିତି ମେଣ୍ଟାଲ ହେଲ୍ଥର କନସେପ୍ଟଟା ଚେଞ୍ଜ ହଉ ଓଡ଼ିଶାରେ। ସୋ 6 ବର୍ଷ ଭିତରେ ଆମେ ଗୋଟେ ସେଣ୍ଟର ବି ସେଟଅପ୍ କରିଛୁ, ଯେଉଁଟାକି ଭୁବନେଶ୍ୱରରେ ଅଛି, ଆଣ୍ଡ ସେଠି ଆମର 3000 ଉପରେ ଲୋକ ଆସିକିରି ଟ୍ରିଟମେଣ୍ଟ ପାଇସାରିଛନ୍ତି ଆଉ ସାହାଯ୍ୟ ପାଇସାରିଛନ୍ତି। ସୋ ଆମେ ବହୁତ ଗ୍ରେଟଫୁଲ୍ ରୋଟରୀ ପ୍ରତି ଯେ ସେ ଆମକୁ ଆମ ସାଙ୍ଗରେ ପାର୍ଟନରସିପ୍ କଲେ ଆଉ କୋଲାବୋରେସନ୍ କଲେ, କାହିଁକିନା ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ହେଲା କି ଆମେ ଗୋଟେ ବହୁତ ବଡ଼ ଆକାରରେ, କାହିଁକିନା ରୋଟରୀ ଆମେ ଜାଣିଛେ ସେଇଟା ଗୋଟେ ବହୁତ ବଡ଼ ସଂସ୍ଥା। ସୋ ଆମର ଅବଜେକ୍ଟିଭ୍ ହେବ ଯେ ଆମେ ରୋଟରୀ ସଂସ୍ଥାକୁ ୟୁଜ୍ କରିକିରି ଆମେ ଗୋଟେ ଲାର୍ଜ ସ୍କେଲ୍ ଇମ୍ପାକ୍ଟ ଦେଖିବୁ, ଯେଉଁଠି ଆମେ ଆକ୍ରସ୍ କ୍ଲାସ୍, ଏଜ୍, ଜେଣ୍ଡର, ମାନେ ଯେଉଁମାନଙ୍କର ପଇସା ବି ନଥିବ, ଯେହେତୁ ଏଇଟା ଗୋଟେ ଫ୍ରି ସଂସ୍ଥା, ଯେଉଁମାନଙ୍କର ପଇସା ନଥିବ ସେମାନେ ଆସିକିରି ସବୁ ପ୍ରକାରର ମାନସିକ ସ୍ୱାସ୍ଥ୍ୟ ପାଇଁ ସାହାଯ୍ୟ ନେଇପାରିବେ। ସୋ ଏଇ ଫେସିଲିଟି ଯେଉଁଟା ଏଇଠି ଆମେ ଆଶା ମେଣ୍ଟାଲ ସେଣ୍ଟରରେ କରିବାକୁ ଚାହୁଁଛୁ, ଏଇଟା 3-4 ବର୍ଷ ପିଲାଠୁ ଆରମ୍ଭ ହେଇକରି 100 ବର୍ଷ ଲୋକ ପର୍ଯ୍ୟନ୍ତ ଅଛି। କାହିଁକି ନା ଆଜିକାଲି ଆମେ ଦେଖୁଛୁ ମେଣ୍ଟାଲ ହେଲ୍ଥ 3-4 ବର୍ଷ ପିଲାଙ୍କର ବି ଆରମ୍ଭ ହେଇଯାଇଛି। ସେମାନେ ଘରେ ତାଙ୍କର ଗୋଟେ ଜାଗାରେ ବସିପାରୁନାହାନ୍ତି ସ୍ଥିର ହେଇକରି। ମା' ମାନେ ଭାବୁଛନ୍ତି ଏଇଟା ଗୋଟେ ପିଲା ଦୁଷ୍ଟ ହେଉଛି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ତାଙ୍କର ଗୋଟେ ADHD ବୋଲି ପ୍ରୋବ୍ଲେମ୍ ଅଛି। ସୋ ଏଠି ତ ମୁଁ ନାନା ରକମ ଯାହା ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ସେଇଟା ଡିସ୍କସ୍ କରିବାକୁ ଚାହୁଁନି। ମୁଁ ଏଇଟା କହିବାକୁ ଚାହୁଁଛି ଯେ ଏଇ ଜାଗାଟା, ଏଇ ଆଶା ୱେଲନେସ୍ ସେଣ୍ଟରଟା ଆମ ପାଇଁ ଗୋଟେ ମାଧ୍ୟମ ହେବ ଯେ ଆମେ ବହୁତ ଜାଗାରେ ପ୍ରଚାର କରିପାରିବୁ। ଆଉ ଆପଣମାନେ ବି ସେଇଟା, ଯେମିତି ଭୂମି ସାର୍ କହିଲେ, ଆପଣମାନେ ସେଇଟା ପାଇଁ ଆମ ପାଇଁ ନିଶ୍ଚୟ ଅଭିଯୋଗ କରିବେ। ଆମର ଏଠି ତିନି ପ୍ରକାରର, ତିନିଟା ଲେୟରରେ ଟ୍ରିଟମେଣ୍ଟ ହେବ। ଗୋଟେ ହେଲା ଆମର ଗୋଟେ ହେଲ୍ପଲାଇନ୍ ଅଛି, ଯେଉଁଟାକି ଆମେ ପ୍ରଚାର କରିବୁ। ଆପଣମାନେ ବି ସେ ନମ୍ବରଟା ଆପଣ ଯଦି ପାରିବେ ନିଜର ଟିକରରେ ଦେଖାଇ ପାରିବେ, ଆଶା ହେଲ୍ପଲାଇନ୍ ନମ୍ବର, ଯେଉଁଠିକି କେଉଁ ବି ଲୋକ ଓଡ଼ିଶା ହଉ କି ବାହାର ହଉ ଆମକୁ ଫୋନ୍ କଲେ ଆମେ 10ଟାରୁ 6ଟା ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ଆଭେଲେବଲ୍ ରହିବୁ, କାଉନସିଲିଂ ପାଇଁ ବି ଆଭେଲେବଲ୍ ରହିବୁ। ଆଉ ଆମେ ତାଙ୍କୁ ଡିଷ୍ଟ୍ରେସ୍ କଲ୍, ସୁଇସାଇଡ଼ାଲ୍ କଲ୍, ଯାହା ଯାହା ବି କଲ୍ ଅଛି ଆମେ ତାକୁ ଆଟେଣ୍ଡ କରିକିରି ଆମେ ତାକୁ ଗୋଟେ ସେପ୍ ଦେଇକିରି ଗୋଟେ ତାଙ୍କୁ ହେଲ୍ପ କରିପାରିବୁ। ଦ୍ୱିତୀୟ ଜିନିଷ, ଯେଉଁମାନେ କଲ୍ କରୁଛନ୍ତି ଆଉ ସେମାନେ ସେଣ୍ଟରକୁ ଆସୁଛନ୍ତି, ଆମେ ତାଙ୍କୁ ଏଠି ଡାକିପାରିବା। ଏଠି ସେମାନେ ଗୋଟେ ଡେ କେୟାର ସେଣ୍ଟର ଥିବ ଆଉ ଗୋଟେ କାଉନସିଲର୍ସ ଥିବେ, ସାଇକାଟ୍ରିଷ୍ଟ ଥିବେ, କ୍ଲିନିକାଲ୍ ସାଇକୋଲୋଜିଷ୍ଟ ଥିବେ, ଯେଉଁମାନେ ତାଙ୍କୁ ଆସେସମେଣ୍ଟ କରିକିରି ଆମେ ତାଙ୍କୁ ସେଇ ରିଲିଫଟା ଦେଇପାରିବା। ଯେଉଁ ପ୍ରକାରର ଷ୍ଟ୍ରଗଲ୍, ଡିପ୍ରେସନ୍ ହେଉ, ଆଙ୍ଗଜାଇଟି ହେଉ, ଯାହା ଯାହା ସେମାନେ ଫେସ୍ କରୁଛନ୍ତି, ସେଇଟାକୁ ଆମେ ତାଙ୍କୁ ହେଲ୍ପ କରିପାରିବା। ତୃତୀୟ ଜିନିଷ, ଆମର ସଦାବେଳେ ଏଠି ଗୋଟେ ଇଣ୍ଟରଭେନସନ୍ ପାଇଁ ଏକ୍ସପର୍ଟ ଟିମ୍ ବସିକି ରହିଥିବ, ତାକି ଲୋକମାନେ ଯେଉଁମାନେ ସେମିତିରେ ବି ଆସିବେ, ନ ଜାଣିକିରି ବି ଯେଉଁମାନେ ପଶି ଆସିବେ, ଆମେ ତାଙ୍କ ପାଇଁ ବି ସାହାଯ୍ୟ ଦେଇପାରିବୁ। ସୋ ମୁଁ ମୋର ଖାଲି ଗୋଟେ ରିକ୍ୱେଷ୍ଟ କି ଆମେ ଏଇ ଜିନିଷଟା କେତେ ଦୂର ପ୍ରଚାର କରିପାରିବା, ତାକି ଲୋକମାନେ ଜାଣନ୍ତୁ ଯେ ଏମିତିକା ଗୋଟେ ସର୍ଭିସ୍ ଅଛି।
କେଉଁ ଜାଗାରେ ଲୋକମାନେ କେମିତି ପାଇବେ?
ଏଇଟା ବରମୁଣ୍ଡାରେ ଅଛି, ସେଣ୍ଟରଟା ବରମୁଣ୍ଡାରେ ଅଛି। ଆଉ ଗୋଟେ ଯେଉଁ ନମ୍ବର ଅଛି ସେଇଟା ଆପଣ ଦେଖେଇ ପାରିବେ।
ନମ୍ବରଟା କହିଦିଅନ୍ତୁ।
08035376706, 08035376706। ଏଇଟା ହେଲା ଆମର ନମ୍ବର। 10ଟାରୁ 6ଟା ଭିତରେ କେହି ବି କଲ୍ କରିପାରିବେ।
ଯଦି କେହି 6ଟା ପରେ କଲ୍ କରିବାକୁ ଚାହୁଁଛନ୍ତି, ସେମାନେ କଲ୍ କରିକିରି ମେସେଜ୍ ଛାଡ଼ି ଦେଇପାରିବେ, କାହିଁକିନା ସେଇ ମେସେଜଟା ଆମେ ପାଇଲା ମାତ୍ରେ ତାଙ୍କୁ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରିବୁ। ସୋ କେଉଁ ଟାଇମ୍ରେ ବି ଆକ୍ଚୁଆଲି ସେ ଫୋନ୍ କରିପାରିବେ। 10ଟାରୁ 6ଟା ସେ ଆକ୍ଟିଭ୍ ସର୍ଭିସ୍ ପାଇବେ, କିନ୍ତୁ ତାପରେ ତାଙ୍କର ଯେଉଁ କଲ୍ ଆସିବ ସେଇଟା ଆମେ ମିସ୍ କରିବୁନି। ଆମେ ଯେମିତି ହେଲେ ବି ଯେତେ ଜଲ୍ଦି ହେଇପାରେ ତାଙ୍କୁ ଆଉ ଥରେ କଲ୍ ବ୍ୟାକ୍ କରିବୁ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।